Like, share and subscribe to my channel.
ହାଏ ସାଙ୍ଗମାନେ, ହାପି ରଜ। ଆଉ ବହୁତ ଦିନ ହେଲା। ଏ ବାବା, ବୋଉ, ମାମା, ଅଜା, ଆଈ, ଆଣ୍ଟି, ଆଉ କ'ଣ, ଆଉ କ'ଣ, ଆଉ କାଉ, କାଉ, କାଉ କହୁନୁ, କାଉ, କାଇ ନା ବଗ, ଗଗ ନାହିଁ, ବଗ, ଗଜ, ହାତୀ, ଘୋଡ଼ା, ଟାଢ଼ା ଘୋଡ଼ା, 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 କୁତି, ଆଉ କୁକୁଡ଼ା, କୁକୁଡ଼ା, କୁକୁ, କୁକୁ, କୁକୁ କହିଦେ, କୁକୁ, କୁକୁ କହିଦେ, କୁକୁ ସବୁ କହିଲାଣି। ଆଉ ଦେଖନ୍ତୁ, ଏବେ ପଛପଟେ ଗୋଟେ ଆମ୍ବ ଗଛ ଗଲା, ବଡ଼ ଗଛ। ଏପଟେ ଅଛି, ଏଇଠି ଦୁଇଟା ତିନିଟା ଆମ୍ବ ଗଛ ଅଛି, ବଡ଼ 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 ଆମ୍ବ। ହଉ, ବଡ଼ ବଡ଼ ଆମ୍ବ ଗଛ ଅଛି। ଆମ୍ବ ନାହିଁ, ସବୁ ଆମ୍ବ ତୋଳା ହେଇଗଲାଣି। ଆମ୍ବ ସବୁ ତୋଳା ହେଇଗଲାଣି, ଆମ୍ବ ନାହିଁ। ଏ ହେଉଛି ବଗିଚା, ବଡ଼ ବଗିଚା। ଏଠି ଗୋଟେ ଆମ୍ବ ଗଛ। ଟୋକା, ଏ ଟୋକା, ଏ ଟୋକା, ଏ ଟୋକା। ଦେଖନ୍ତୁ, ଇଏ ହେଉଛି ବଗିଚା। ଇଏ ଟୋକା ଆସିଲେ ବଗିଚାରେ ବୁଲେଇ ପୁରା ଛିନଛତ୍ର ଛିନଛତ୍ର କରିଦେଉଛି, ବୁଲିକି ବଗିଚାଟାକୁ ଗୋଟେ କରିଦେଉଛି। ଦେଖନ୍ତୁ, ଇଏ ହେଉଛି ବଗିଚା, ଆମ୍ବ ବଗିଚା। ଆମ୍ବ ସେପଟେ କାଜୁ, ନଡ଼ିଆ ସବୁ ଅଛି। ଏ ଆଦୋ, ଆରେ କ'ଣ ହେଉଛି? କ'ଣ ହେଉଛି? କ'ଣ ହେଉଛି? କ'ଣ କୁଆଡ଼େ ଶୁଣେ, ଆରେ କୁଆଡ଼େ ଚାଲିଲା? ରାସ୍ତା ଜାଣି ଦେଇଛି, ନିଜେ ପଳେଇ ଆସୁଛି, ନିଜେ ଯାଉଛି। ଆଉ ଆମ୍ବ ନେବାକୁ ଆସୁଛନ୍ତି ଲୋକ। ସେ ଆଗରେ ଆଗରେ ଚାଲିଲାଣି। ଚାଲ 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 ଆଦୁ, ଚାଲ। ଆମ୍ବ ସବୁ ମାଙ୍କଡ଼ ଖାଇ ଦେଉଛନ୍ତି ବୋଲି ଏଇଠି ଘର କରିକିରି, ଛୋଟିଆ ଘର ଗୋଟେ କରିକିରି ସେଇଠି ରହୁଛନ୍ତି। ଆଉ ଗାଁରେ ରାତିରେ ଗାଁକୁ ଯାଉଛନ୍ତି, ଏଇଠି ରହୁଛନ୍ତି। ବଗିଚା ତ ପଡ଼ିଛି ନା। ରୋଷେଇ ହେଇଗଲାଣି, ଧନିଆ ପତ୍ର। ଇଏ ହେଲା ମଟନ, ମଟନ ହେଇ ଆସିଲାଣି। ମଟନ ବଢ଼ିଆ ହେଇଛି। ଓ କି ବାସ୍ନା! କୁକୁଡ଼ା ସାଙ୍ଗରେ ଖେଳ ଚାଲିଛି ତାର। ଏଇଠି ଏଇଠି। ତୁ ମଟନ ଖାଉବୁ? ହେଁ, ଏଇ ଉଠେ ଉଠେ ଉଠେ, ଉଠିଲୁ ଉଠିଲୁ ଉଠିଲୁ। ତୁ ଠିଆ ହଉନୁ, ତୁ ଠିଆ, ତୁ ଠିଆ, ତୁ ଠିଆ। ଏଠି ଅଛି ମଟନ, ମଟନ ପୁରା ରେଡ଼ି। ଏ କାମ ଯୋଉ କଲୁ ଭଲ କଲୁ? ହେଁ ନାଇଁ, ଏଇଠି ଯୋଉ ମୁତିଲୁ ଏସବୁ ଭଲ କଲୁ? ଆଁ ଏଇ ଏଇ, ଇଆଡ଼େ ବୁଲେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ। ଏଠି କାଇଁ ମୁତିଲୁ? କାଇଁ ମୁତିଲୁ? କାହିଁକି ଏଠି? ଏଠି କାଇଁ ମୁତିଲୁ? ଏ ମୁତିଲୁ କ'ଣ ପାଇଁ ଯେ? ହେଁ, ସେଇଠି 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 ମୁତିଲୁ କାହିଁକି? ମୋତେ ଦେଖଉଛି। ଇଏ ହେଇଗଲା ମଟନ ରେଡ଼ି।
ମଟନ, ଉଷୁନା ଭାତ, ମଟନ, ପିଆଜ, ଲେମ୍ବୁ, ଲଙ୍କା।
ଲୁଣ ଦିଅ।
ଓ, ଆଜି ଖାଇବାଟା ପୁରା ଜମିବ। ଆଉ ସେ ମା ପୁଅ ରହିଗଲେ ଘରେ, ମୁଁ ଯାଉଛି ଦୋକାନକୁ। ଲୋକ ଆସିଲେ ତ, ଦୋକାନକୁ ଲୋକ ଆସିଲେ, ସେଥିପାଇଁ ମୁଁ ପଳେଇ ଆସିଲି। ଯାଉଛି ଦୋକାନକୁ, ସେମାନେ ରହିଗଲେ ଘରେ। ସନ୍ଧ୍ୟାବେଳେ ଆସିଲେ ସେ ଆସିବେ। ଆସି ପହଞ୍ଚିଗଲି ଦୋକାନରେ। ଦୋକାନରେ ଆସି ପହଞ୍ଚିଗଲି। ଏବେ କଏଲଟେ ବାଡ଼ିଆ ହେବ, ଫ୍ୟାନ୍ କାମ ଅଛି, ଟିକେ କାମ କରିଦେବା, ତାପରେ ଯାଇକି ଯିବା ସେମାନଙ୍କୁ ଆଣିବା ପାଇଁ। ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି ତାଙ୍କ ମା ପିଲାକୁ ନେଇକି ଆସିବା ପାଇଁ। ରାସ୍ତାରେ ଅଛି। ଆମେ ଆସିକି ଘରେ ପହଞ୍ଚିଲୁ ଆଉ ଟାଇମ୍ ବି ହେଇଗଲାଣି, ଭିଡ଼ିଓ ବି ଆଉ କରିହେଲାନି। ଟାଇମ୍ ହେଇଗଲାଣି ବୋଲି ଯାଇକି ଆସିଲି। ଆଉ ଆସିକି ତ ଟୋକା ଶୋଇପଡ଼ିଲାଣି। ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ଅପଲୋଡ଼ କରିବା, ଟାଇମ୍ ହେଇଗଲାଣି। ରହୁଛି, ବାଏ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଏ।
Like, share and subscribe to my channel.